କୁନି ଝିଅର ସହିଦ ବାପାଙ୍କ ପ୍ରତି ଅନାବିଳ ପ୍ରେମ। ବାପାଙ୍କ ପ୍ରତିମୂର୍ତ୍ତିକୁ ଜୀବନ୍ତ ଭାବି ଗାଲକୁ ଆଉଁସି ଦେଉଛି ତ ଆଉ କେତେବେଳେ ଫୁଲ ଛିଞ୍ଚି ଦେଉଛି। ଲଡ଼ୁ ଖୁଆଇବାକୁ ମଧ୍ୟ ବାଦ ପଡ଼ୁନି। କିନ୍ତୁ ଏହି କୁନି ଝିଅ ଜାଣିନି ତା ବାପା ତା ପାଖରେ ଆଉ ନାହାନ୍ତି, ନା ଆଉ କେବେ ତା ପାଖକୁ ଫେରିବେ। ହେଲେ ସହିଦ ବାପାଙ୍କ ପ୍ରତିମୂର୍ତ୍ତିକୁ ଦେଖି ଏହି କୁନି ଝିଅ ଭାବି ନେଇଛି ତା ବାପା ତା ପାଖରେ ଅଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ। ଶହୀଦ ବାପାଙ୍କ ପ୍ରତିମୂର୍ତ୍ତି ଧରି ଗେଲ କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଦେଖିଲେ କୋହ ଏବଂ ଆଖିରୁ ଲୁହ ଝରିଯାଉଛି। 2018 ଜାନୁଆରୀ 24ରେ ନାରାୟଣପୁର ଜଙ୍ଗଲରେ ଛତିଶଗଡ଼ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଇନ୍ସପେକ୍ଟର ମୂଳଚନ୍ଦ୍ର ଶହୀଦ ହୋଇଥିଲେ। ମୂଳଚନ୍ଦ୍ରଙ୍କ ଶହୀଦ ଖବର ଶୁଣି ପରିବାରରେ ବିଷାଦର ଛାୟା ଖେଳିଯାଇଥିଲା। ଦୁନିଆକୁ ଆସିବା ପୂର୍ବରୁ ବାପ ଛୁଣ୍ଡ ହୋଇଯାଇଥିଲା ଏ କୁନି ଝିଅଟି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଗନାଡ଼ବାରିରେ ଶହୀଦ ମୂଳଚନ୍ଦ୍ରଙ୍କ ପରିବାର ରୁହନ୍ତି। ଶହୀଦଙ୍କ ଜନ୍ମଦିନ ଅବସରରେ ତାଙ୍କ ପରିବାର ଲୋକେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇଥିଲେ। ଆଉ ଏହି ସମୟରେ ଶହୀଦ ମୂଳଚନ୍ଦ୍ରଙ୍କ ଝିଅ ବାପାଙ୍କ ପ୍ରତିମୂର୍ତ୍ତିକୁ ଗେଲ କରିବା ସହ ମିଠା ଖୁଆଇବାକୁ ଚେଷ୍ଟା ମଧ୍ୟ କରିଥିଲା, ଯିଏକି ଜୀବନ ଏବଂ ମୃତ୍ୟୁ ସମ୍ପର୍କରେ କିଛି ବି ଜାଣିନଥିଲା। ଆଉ ବାପାଙ୍କ ଏହି ପ୍ରତିମୂର୍ତ୍ତିକୁ ଭାବି ନେଇଛି ତାର ସବୁକିଛି। Bureau report, Konark TV.